ଆଜି ହେଉଛି ଚିରସବୁଜ ଗାୟକ, ଓଡ଼ିଆ ସଙ୍ଗୀତର ବାଦଶାହ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ। ସେ ଏକାଧାରରେ ଜଣେ ଗାୟକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, ଅଭିନେତା ଓ ସିନେ ନିର୍ଦ୍ଦେଶକ। ସଫଳ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି ତାଙ୍କ ସ୍ୱର ସଂଯୋଜିତ ଓଡ଼ିଆ ଚଳଚ୍ଚିତ୍ରରେ ବିଭିନ୍ନ ଧରଣର ଗୀତକୁ ସ୍ଥାନ ଦେଇଥିଲେ। ଏଥିରୁ ଜଗନ୍ନାଥଙ୍କ ଉପରେ ଆଧାରିତ ଗୀତ ବାଦ୍ ପଡ଼ିନଥିଲା। ଏଭଳି କେତେକ ଗୀତ ଆଜି ମଧ୍ୟ ଲୋକପ୍ରିୟ। 1979ରେ ପରଦା ଉପରକୁ ଆସିଥିବା ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରେ ସ୍ଥାନିତ ଅଧାଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ସେ ତ ଭକତ ଭାବରେ ବନ୍ଧାରେ ଏବଂ କାଳିଆ ଆସିଲା ଭାଇ କାଳିଆ ଆସିଲା ଗୀତ ତିନୋଟି ଆଜି ମଧ୍ୟ ଶ୍ରୋତା ମାନସକୁ ଉଦ୍ବେଳିତ କରେ। ପ୍ରଥମଟିର ରଚୟିତା ଓ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି ହୋଇଥିବା ବେଳେ ଦ୍ୱିତୀୟ ଓ ତୃତୀୟଟିର ଗୀତିକାର ଥିଲେ ବିନୋଦିନୀ ଦେବୀ ଏବଂ କଣ୍ଠଦାନ କରିଥିଲେ ଏସ୍ ଜାନକୀ। ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଓଡ଼ିଆ ଚଳଚ୍ଚିତ୍ର ନାଁରେ ନିର୍ମିତ ଶ୍ରୀ ଜଗନ୍ନାଥର ଗୀତଗୁଡ଼ିକ ଖୁବ୍ ଶ୍ରୁତିମଧୁର ହେବା ସହ ଲୋକପ୍ରିୟତା ମଧ୍ୟ ଲାଭ କରିଥିଲା। 1988ରେ ମୁକ୍ତିଲାଭ କରିଥିବା ସିନେମା ପୁଅ ମୋର କଳା ଠାକୁରର ଟାଇଟଲ ଗୀତଟି ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ। ଏଥିରେ କଣ୍ଠଦାନ କରିଥିଲେ କବିତା କୃଷ୍ଣମୂର୍ତ୍ତି, ଗୀତ ରଚନା କରିଥିଲେ ଶୀର୍ଷାନନ୍ଦ ଦାସ କାନୁନଗୋ ଓ ଏହାକୁ ସଙ୍ଗୀତରେ ସଜାଇଥିଲେ ଅକ୍ଷୟ ମହାନ୍ତି। ସେହି ବର୍ଷ ପ୍ରେକ୍ଷାଳୟକୁ ଆସିଥିବା ସୁନା ଚଢ଼େଇରେ ଥିବା ଗୀତ କାଳିଆ କାଳିଆ ଅଛି କିଏ କହ ଆଉ ତୋହରି ଭଳିଆ ଏକ ଚମତ୍କାର ସଂଯୋଜନା। ଅକ୍ଷୟ ମହାନ୍ତିଙ୍କ ସ୍ୱର ସଂଯୋଜିତ ଏହି ଗୀତରେ କଣ୍ଠଦାନ କରିଥିଲେ ବଲିଉଡ କଣ୍ଠଶିଳ୍ପୀ ମହେନ୍ଦ୍ର କପୁର। Bureau report, today Odisha.